ମୁଖ୍ୟମନ୍ତ୍ରୀଙ୍କ_ଜିଲ୍ଲାରେ_ଗଡ଼ୁନାହିଁ ମୁଖ୍ୟମନ୍ତ୍ରୀ ବସ୍। ମୁଖ୍ୟମନ୍ତ୍ରୀ ବସ୍ ଚାଳକଙ୍କ ଧର୍ମଘଟ। ଠିକ୍ ସମୟରେ ଦରମା ମିଳୁନଥିବାର ପ୍ରତିବାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦୁଝର ଜିଲ୍ଲାର ୭ଟି ବ୍ଲକରେ ବସ୍ ଚାଳକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ବସ୍ ସେବା ପ୍ରଭାବିତ ହୋଇ ଯାତ୍ରୀମାନେ ହଇରାଣ ହେଉଛନ୍ତି। ବସ୍ଗୁଡ଼ିକ ବ୍ଲକ ପରିସରରେ ରହିଥିବା ବେଳେ ଚାଳକମାନେ ବ୍ଲକ ସମ୍ମୁଖରେ ଠିଆ ହୋଇ ପ୍ରତିବାଦ କରିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ।
ବନ୍ଦ ହୋଇଯାଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ଆଜି ସକାଳଠାରୁ ହାଟଡ଼ି ବ୍ଲକରେ ଯେଉଁ ବସ୍ ସେବା ଚାଲୁଥିଲା, ଯେହେତୁ ବସ୍ ଚାଳକମାନେ ଆନ୍ଦୋଳନ କରିଥିବାରୁ ସମସ୍ତ ବସ୍ ବନ୍ଦ ରହିଛି। ବର୍ତ୍ତମାନ ସବୁ ବସ୍ ଗୁଡ଼ିକ ହାଟଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ଅଛନ୍ତି। ସେମାନଙ୍କ ଅଭିଯୋଗ ଯେ ଆମକୁ ନିୟମିତ ଦରମା ଠିକ୍ ଭାବରେ ଦିଆଯାଉନି ଏବଂ ଦରମା ମାଗିଲେ ଆମକୁ ଧମକ ଚମକ ଦିଆଯାଉଛି, ତେଣୁ ସେମାନେ ଆଜି ବନ୍ଦ କରିଛନ୍ତି।
ମୁଁ ହେଉଛି ରଙ୍ଗାଧର ଖଣ୍ଡା, ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଳକ ଜଣେ। ଆମେ ତିନି ତିନି ଥର ଏଇଭଳିଆ ଷ୍ଟ୍ରାଇକ୍ କରିସାରିଲୁଣି, ଦରମା ଲେଟ୍ ଲେଟ୍ ହେଉଛି ବୋଲି। ସମସ୍ତଙ୍କର ହେଉଛି PF ନାହିଁ, SI ନାହିଁ। ଏକ ଦୁଇରେ ଆମର କିସ୍ତି ସବୁ ଅଛି, ଫାଇନାନ୍ସ ବାଲା ସବୁ ଅଛନ୍ତି। ଫାଇନାନ୍ସ ବାଲା ଆଜି ହେଉଛି ଡେଟ୍ ଆମେ ଦେଇଛୁ, ଏଇ ଡେଟ୍ରେ ହେଉଛି ସମସ୍ତଙ୍କୁ ଦେବା ପାଇଁ। 11 ତାରିଖ ହେଇଗଲା ବେଳକୁ ଆମ ଘର ଆଗରେ ଠିଆ ହେଉଛନ୍ତି। ତେଣୁ ଲେଟ୍ କରିକି ଯେଉଁ ଦରମାଟି ଲେଟ୍ ହେଉଛି, ସେଇଥିପାଇଁ ଆମକୁ ଅସୁବିଧା ପଡ଼ୁଛି। ଆମେ ସେଇଥିପାଇଁ ଷ୍ଟ୍ରାଇକ୍ କରୁଛୁ, ଅସୁବିଧା ଲେଟ୍ ଦରମା ଦେଉଛନ୍ତି।
2.5 ବର୍ଷ ହେଇଗଲାଣି ଆମର ଏଠି। 2.5 ବର୍ଷ ଭିତରେ ସେ ଆମକୁ ସବୁବେଳେ ବହଲେ ବଲେ ଆସୁଛନ୍ତି। ଧର ଲେଟ୍ କରୁଛନ୍ତି, ଆମକୁ 7 ତାରିଖ 10 ତାରିଖ ଭିତରେ ପେମେଣ୍ଟ ଦେବା କଥା, କାହିଁକିନା ଆମେ କିସ୍ତି କରୁଛୁ। ଆମେ ଧର ଗୋଟେ ଗାଡ଼ି ବାଇକ୍ଟେ ଆଣିଛୁ, କିସ୍ତି ବାଲା ଆମକୁ ଛାଡ଼ିଦେବେ? ଛାଡ଼ିବେନି। ଆମେ ଧାର ଦେନା କରିକି ଆଣିଛୁ। 10 ତାରିଖ ପାଇଲେ ହେଲେ ପେମେଣ୍ଟ ପଡ଼ିଲେ ଆକାଉଣ୍ଟରେ ଆମେ ତାଙ୍କୁ ଦେମୁ। ଆମକୁ ବହଲଉଛନ୍ତି। ଆମେ କହିଲେ ଆମକୁ ଧମକ ଦିଆହେଉଛି, 5,000 କାଟିଦେମୁ ପର୍ଯ୍ୟାୟ ଟିଭିର, ଆପଣଙ୍କୁ ଖୋଲିଦେମୁ, ନୂଆ ଡ୍ରାଇଭର ଭର୍ତ୍ତି କରିମୁ। ତାପରେ ଆମର ବସ୍ ଷ୍ଟପ୍ ନାହିଁ, ଆମେ ରାସ୍ତା କଡ଼ରେ ବସିକି ଖାଇବୁ, ବସ୍ ରଖିବୁ, ଜଗିମୁ ତାକୁ। ଯଦି କେଉଁଠି ନଟ୍ ବୋଲ୍ଟ ଗୋଟେ ଗଳିଗଲା, ତାହାର ଆମେ ଫାଇନ୍ ଦେଉଛୁ, ସବୁ ଦେଉଛୁ। କ'ଣ ଆମର ତା ଲାଭ ହେଉଛି? ଗଭର୍ଣ୍ଣମେଣ୍ଟ ବସ୍ ଆମେ ଚଲାଉଛୁ ନା, ମିଟର ବି ଭାଙ୍ଗିଲେ ବି ତା ପାଇଁ ପଇସା ଆମେ ଦେମୁ, ସବୁ ଆମେ କରୁଛୁ।
କହିବାର କଥା ତ ଏଇଆ, ଆମର ଯେଉଁ ଭାଇମାନେ ବି କହିଲେ, ଆମେ ତ ବହୁତ ଅସୁବିଧାରେ ରହୁଛୁ ଯେ କି ସାଲେରୀଟା ଆମକୁ ଠିକ୍ ଟାଇମ୍ରେ ମିଳୁନି, ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛି ଆମର। ଆଉ ତାପରେ ଆମକୁ ତ 2.5 ବର୍ଷ ଭିତରେ, ଆମେ 2.5 ବର୍ଷ ଗାଡ଼ି ଚଲେଇଲା ଭିତରେ ଆମର କିଛି ସୁବିଧା ନାହିଁ, PF SI ବି ନାହିଁ। ଆଉ ପ୍ଲସ୍ ଡ୍ୟୁଟି 8 ଘଣ୍ଟା ହେବା କଥା, ତାକୁ ବି 12 ଘଣ୍ଟା କରାହେଇଛି, ଯେଉଁଟାକି ଆମର ଏବେ ଆମର ମୁଖ୍ୟମନ୍ତ୍ରୀ ସାର୍ ଯେଉଁ ନିୟମ ଲାଗୁ କଲେ 10% ବଢ଼ିବା ପାଇଁ, ସେ 10% ବି ସାଲେରୀ ବଢ଼ିଲାନି। ଆଉ ତାପରେ ଆମର ଓଭର ଟାଇମ୍ ଯେଉଁ ଆମେ ଯେଉଁ 8 ଘଣ୍ଟାରୁ ଯେଉଁ 12 ଘଣ୍ଟା ଡ୍ୟୁଟି କରୁଛୁ, ତାର ବି 4 ଘଣ୍ଟାର ଆମକୁ ଏକ୍ସଟ୍ରା ସାଲେରୀ ନାହିଁ। ଏଇଥିପାଇଁ ଆମେ ଆନ୍ଦୋଳନ କରିଛୁ ଆଜି। ଆଉ
ଯାହା ସେ କହୁଛନ୍ତି ଯେ 8 ଘଣ୍ଟା ବଦଳରେ ସେମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି ଏବଂ ସେମାନେ ଉପଯୁକ୍ତ ସମୟରେ ମଧ୍ୟ ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି, ଦରମା ପାଉନାହାନ୍ତି, ତାଙ୍କୁ ଧମକ ମିଳୁଛି। ତେଣୁ ସେମାନେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।